ଦେଖ, ଏହି ଭିଡ଼ିଓରେ ଆମେ ସଂଖ୍ୟା ବିଷୟରେ ଜାଣିବା। ତେବେ ଯଦି ମୁଁ କୌଣସି ଜିନିଷକୁ ଗଣିବା ଆରମ୍ଭ କରିବି, ତେବେ ମୁଁ 1, 2, 3, 4, 5, 6 ଏହିପରି ମୁଁ ଅସଂଖ୍ୟ ପର୍ଯ୍ୟନ୍ତ ଗଣିପାରିବି ବା ଯାଇପାରିବି। ତେବେ ଏହି ସବୁ ସଂଖ୍ୟାର ସମାହାରକୁ ଆମେ କେଉଁ ସଂଖ୍ୟା ବୋଲି କହିଥାଉ? ଏହି ସବୁ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କହିଥାଉ। ତେବେ ଯଦି ମୁଁ 1ରୁ ଆରମ୍ଭ ନ କରି 0ରୁ ଆରମ୍ଭ କରିବି, ତେବେ ଯଦି ମୁଁ 0, 1, 2, 3, 4, 5, 6 ଏହିପରି ମୁଁ ଅସଂଖ୍ୟ ପର୍ଯ୍ୟନ୍ତ ଯିବି, ତେବେ ଏହି ସବୁ ସଂଖ୍ୟାର ସମାହାରକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବୋଲି କହିଥାଉ। ତେବେ ଦେଖ, ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ଯେ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ହୋଇ ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ନ ହୋଇ 0ରୁ ଆରମ୍ଭ ହୋଇଥାଏ ଏବଂ ଅସଂଖ୍ୟ ପର୍ଯ୍ୟନ୍ତ ଯାଇଥାଏ। ଠିକ ଅଛି।